ଫ୍ରେଣ୍ଡସ୍, ଏସିଆ କପ୍ 2023 ପାଇଁ 18 ସଦସ୍ୟ ଭାରତୀୟ ଟିମ୍ର ଘୋଷଣା ହୋଇଛି। ଜସପ୍ରୀତ ବୁମରା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜାଙ୍କ ସହିତ ପାଞ୍ଚ ଧୁରନ୍ଧର ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏସିଆ କପ୍ 2023 କେବେ ଖେଳ ହେବ, କେଉଁଠି ଖେଳ ହେବ ଏବଂ ଏସିଆ କପ୍ ପାଇଁ ଚୟନ ହୋଇଥିବା 18 ସଦସ୍ୟ ଟିମ୍ କେମିତି ରହିବ। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଏଥର ଭାରତୀୟ ଟିମ୍ ଏସିଆ କପ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବର୍ଷ 2023ରେ ଭାରତୀୟ ଟିମ୍ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଅଛି। ପ୍ରଥମେ ଭାରତୀୟ ଟିମ୍ ଏସିଆ କପ୍ ଖେଳିବ ଏବଂ ତାପରେ ୱାନ୍ ଡେ ୱାର୍ଲଡ଼ କପ୍। ଏହି ଦୁଇଟି ଯାକ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଟିମ୍ ପ୍ରବଳ ଦାବିଦାର ଜଣାପଡ଼ୁଅଛି। ଏସିଆ କପ୍ ହେଉ ଅବା ୱାନ୍ ଡେ କ୍ରିକେଟ, ଭାରତୀୟ ଟିମ୍ ଏବେ ନମ୍ବର 1 ସ୍ଥାନ ଦଖଲ କରିଛି। ୱାନ୍ ଡେ ୱାର୍ଲଡ଼ କପ୍ ପୂର୍ବରୁ ଭାରତୀୟ ଟିମ୍ ଏସିଆ କପ୍ ଖେଳିବ। ଏସିଆ କପ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ ନିଶ୍ଚୟ ଦର୍ଶନୀୟ ରହିବ। ଗତ ଏସିଆ କପ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ ବହୁତ ଖରାପ ଥିଲା ଏବଂ ଗ୍ରୁପ୍ ଷ୍ଟେଜ୍ରୁ ଭାରତୀୟ ଟିମ୍ ବାହାର ହୋଇଯାଇଥିଲା। କିନ୍ତୁ ଆସନ୍ତା ଏସିଆ କପ୍ ଭାରତକୁ ଜିତିବାକୁ ପଡ଼ିବ ଓ ସମସ୍ତଙ୍କୁ ଦେଖାଇବାକୁ ପଡ଼ିବ ଭାରତୀୟ ଟିମ୍ ୱାନ୍ ଡେ ୱାର୍ଲଡ଼ କପ୍ ଜିତିବା ପାଇଁ ସବୁଠାରୁ ଫେଭରାଇଟ୍। ୱାନ୍ ଡେ କ୍ରିକେଟରେ ଚଳିତ ବର୍ଷ ଭାରତୀୟ ଟିମ୍ର ପ୍ରଦର୍ଶନ ଲାଜବାବ ରହିଛି। ଗୋଟିଏ ପରେ ଗୋଟିଏ ସିରିଜ୍ ଜିତି ଚାଲିଛି। ପ୍ରଥମେ ଶ୍ରୀଲଙ୍କାକୁ ହରାଇଲା ପରେ ନ୍ୟୁଜିଲାଣ୍ଡକୁ ମଧ୍ୟ ଟି20 ଓ ୱାନ୍ ଡେ ସିରିଜ୍ରେ ହରାଇ ଖାଲି ହାତରେ ଘରକୁ ପଠାଇଛି। କିନ୍ତୁ ଏସିଆ କପ୍ ଟିକିଏ ଅଲଗା ହୋଇଥାଏ, କାରଣ ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ଏସିଆଇ ଟିମ୍ ଭାଗ ନେଇଥାନ୍ତି। ତେଣୁ ଭାରତକୁ ବଡ଼ ଚ୍ୟାଲେଞ୍ଜ ଦେଇଥାନ୍ତି ସମସ୍ତ ଟିମ୍। ସେଥିପାଇଁ ଭାରତୀୟ ଟିମ୍ ଏବେଠାରୁ ନିଜକୁ ପ୍ରସ୍ତୁତି କରିବା ଆରମ୍ଭ କରିସାରିଛି। ଚାଲନ୍ତୁ ଜାଣିବା ଏସିଆ କପ୍ର ଖେଳସୂଚୀ। ଏଥର ଏସିଆ କପ୍ ପାକିସ୍ତାନରେ ଆୟୋଜନ ହେବ, କିନ୍ତୁ ଭାରତ ଓ ପାକିସ୍ତାନ ମ୍ୟାଚ୍ ପାକିସ୍ତାନରେ ଖେଳ ହେବ ନାହିଁ। ଏହି ମ୍ୟାଚ୍ ଅଲଗା ଦେଶରେ ଖେଳ ହେବ। ଚାଲନ୍ତୁ ଜାଣିବା ଭାରତୀୟ 18 ସଦସ୍ୟ ଟିମ୍ କେମିତି ରହିବ। ଅଧିନାୟକରେ ରୋହିତ ଶର୍ମାଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଆଗରୁ ମଧ୍ୟ ରୋହିତ ଶର୍ମା ଅଧିନାୟକ ହୋଇସାରିଛନ୍ତି। ଉପ ଅଧିନାୟକରେ କେଏଲ୍ ରାହୁଲଙ୍କୁ ସିଲେକ୍ସନ୍ କରିଛି ଟିମ୍ ମ୍ୟାନେଜମେଣ୍ଟ। କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଏବେ ବହୁତ ଖରାପ ରହିଛି। ଏସିଆ କପ୍ ପୂର୍ବରୁ କେଏଲ୍ ରାହୁଲଙ୍କୁ ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବାକୁ ପଡ଼ିବ। ଓପନିଂରେ ଶୁଭମନ ଗିଲ୍ଙ୍କ ସ୍ଥାନ ପକ୍କା ଜଣାପଡ଼ୁଛି, କାରଣ ଶୁଭମନ ଗୋଟିଏ ପରେ ଗୋଟିଏ ଧୂଆଁଧାର ଇନିଂସ ଖେଳି ସମସ୍ତଙ୍କ ପ୍ରିୟ ହୋଇଯାଇଛନ୍ତି। ମଧ୍ୟକ୍ରମରେ ବିରାଟ କୋହଲି, ଶ୍ରେୟସ ଆୟର, ସଞ୍ଜୁ ସାମସନ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ। ଏହି ଚାରି ଦିଗ୍ଗଜ ଖେଳାଳି ମଧ୍ୟକ୍ରମରେ ଭାରତକୁ ମଜବୁତି ପ୍ରଦାନ କରିବେ। ୱିକେଟ୍ କିପରରେ କେଏଲ୍ ରାହୁଲଙ୍କ ଛଡ଼ା ଈଶାନ କିଶନଙ୍କୁ ମଧ୍ୟ ସ୍ଥାନ ମିଳିଛି, କାରଣ ବାଂଲାଦେଶ ବିପକ୍ଷରେ ଈଶାନ କିଶନଙ୍କ ଦ୍ୱିଶତକୀୟ ପାରି ତାଙ୍କୁ ଏସିଆ କପ୍ରେ ସ୍ଥାନ ଦେବାରେ ସହାୟକ ହୋଇଛି। କିନ୍ତୁ କେଏଲ୍ ରାହୁଲ ଓ ଈଶାନଙ୍କ ମଧ୍ୟରେ ଜଣକୁ ହିଁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିବ। ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିଛି। ଜାଡେଜା ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ୱାନ୍ ଡେ କ୍ରିକେଟରେ ଏଣ୍ଟ୍ରି କରିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବ୍ୟାଟିଂ ଓ ବୋଲିଂରେ ଭାରତୀୟ ଟିମ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସ୍ପିନ୍ ବୋଲିଂରେ ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କୁ 18 ଜଣିଆ ଟିମ୍ରେ ସ୍ଥାନ ମିଳିଛି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଏହି ଦୁଇ ସ୍ପିନର ଏକା ସାଙ୍ଗରେ ପ୍ଲେଇଂ 11ରେ ଖେଳୁଥିବାର ଆପଣ ଦେଖିଥିବେ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲ୍ଲିକ ଓ ସର୍ଦ୍ଦୁଲ ଠାକୁରଙ୍କୁ 18 ଜଣିଆ ଟିମ୍ରେ ସ୍ଥାନ ମିଳିଛି। ଆସନ୍ତା ଅଷ୍ଟ୍ରେଲିଆ ସିରିଜ୍ର ପ୍ରଦର୍ଶନକୁ ଦେଖି ପୁଣି ଥରେ ଏହି ଟିମ୍ରେ କିଛି ପରିବର୍ତ୍ତନ କରିପାରେ ବିସିସିଆଇର ଟିମ୍ ମ୍ୟାନେଜମେଣ୍ଟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।